ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଥର ଭଳି ଆଜି ମଧ୍ୟ ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ଡେରି କରିବାନି, ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସନ୍ତୋଷ ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ତାଙ୍କ ସହିତ ତାବଲିଷ୍ଟ ମଧ୍ୟ ଅଛନ୍ତି, ବସନ୍ତ ବେହେରା ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ସାର୍, ଆପଣଙ୍କ ବିଷୟରେ ଅଧିକ ଜାଣିବା, ଆପଣଙ୍କ ଜୀବନ ଯାତ୍ରା କେମିତି ଥିଲା ଆଉ ଆଜିର ଦିନରେ ଆପଣଙ୍କ ଉପଲବ୍ଧି କ'ଣ, ଏସବୁ ବିଷୟରେ ଜାଣିବା ସାର୍। କିନ୍ତୁ ପ୍ରଥମେ ଗୋଟେ ଭଜନ କିମ୍ବା ଜଣାଣ ଆପଣଙ୍କ ପସନ୍ଦର।
ଆଜ୍ଞା। ରେ ଗା ସ ରେ ଧ ସ ରେ ଧ ସ। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଏତେ ଆଲୋଡ଼ନ, ଏତେ ଆକର୍ଷଣ, ଏତେ ଆଲୋଡ଼ନ, ଏତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ।
ଖୁବ୍ ସୁନ୍ଦର ସାର୍, କିନ୍ତୁ ବହୁତ ବର୍ଷର ଅଭିଜ୍ଞତା ଆପଣଙ୍କର ସଙ୍ଗୀତକୁ ନେଇ।
ଆଜ୍ଞା।
କେବେଠାରୁ ସାର୍ ଏ ଯେଉଁ ଦୁର୍ବଳତା ସଙ୍ଗୀତକୁ ନେଇ?
12 ବର୍ଷ ବୟସରୁ ଆମ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଛଅଗାଁ ପଞ୍ଚାୟତ ଶଶାଙ୍କ ଗ୍ରାମ ମା ମଙ୍ଗଳାଙ୍କ ପୀଠରୁ ଜର୍ଣ୍ଣି ଆରମ୍ଭ ହୋଇଛି।
ଆଜ୍ଞା।
ଆମର ସେ ଜଣେ ଅଜା ଥିଲେ ମୁସି ରାଉତ, ସେ ମୋତେ ମାଙ୍କ ମଙ୍ଗଳା ପୀଠରେ ନେଇ ବସେଇଲେ, ସେଇଠୁ ସଙ୍ଗୀତ ଶିକ୍ଷା ଆରମ୍ଭ ହେଲା। ଆଉ ବିଧିବଦ୍ଧ ଭାବେ 25 ବର୍ଷର କ୍ୟାରିୟର ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ଚରଣ ବଳଠାରୁ ବିଶାରଦ କରିଛି ଓଡ଼ିଶୀ ସଙ୍ଗୀତ ବିଭାଗରେ। ସାଧୁ ମୋର ବଡ଼ ଭାଇ ସାଧୁଚରଣ ସାହୁ, ତାଙ୍କୁ ଏମିତି ଟିଭି ମାଧ୍ୟମରେ ନନ୍ଦିଘୋଷ ପ୍ରଣାମ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛି। ସେ ମୋତେ ନେଇକି ସେଠି ଶିକ୍ଷାଦାନ କରାଇଛନ୍ତି।
ସାର୍, ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଛନ୍ତି ବିଧିବଦ୍ଧ ଭାବେ?
ଆଜ୍ଞା।
ସାର୍, ସେଇ ସମୟରେ ଆପଣ ନେଲେ ଭଜନ ସମ୍ରାଟ ଭିକାରୀ ବଳଙ୍କ ନାଁ ନେଲେ, ଆଉ କିଏ କିଏ ଥିଲେ ଆପଣଙ୍କ ଗୁରୁ, ଆଉ ସେ ଜୀବନ ଯାତ୍ରା କେମିତି ଥିଲା ଆପଣଙ୍କର?
ଆମର କାଳନ୍ଦୀଚରଣ ଅରଖ ଥିଲେ ହିନ୍ଦୁସ୍ତାନୀ, ସେ ହରିହର ରାଉତ ଥିଲେ ଜଣେ ଗୁରୁ, ଆମର ରଘୁନାଥ ପରିଡ଼ା କୀର୍ତ୍ତନ ଗୁରୁ। ଏମିତି ବହୁତ ଭଲ ଶିକ୍ଷା ଚାଲିଥିଲା କ୍ୟାରିୟରରେ।
କିନ୍ତୁ ସାର୍, ଘରେ ଆପଣଙ୍କର କ'ଣ ଚାହିଁଥିଲେ କି ଆପଣ କ'ଣ କରିବେ, ଏଇ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବେ ନା ଆଉ କିଛି ଇଚ୍ଛା ଥିଲା ଘରେ?
ସଙ୍ଗୀତ କ୍ଷେତ୍ରରେ ଆଗକୁ ଥିଲା ଇଚ୍ଛା, କିନ୍ତୁ ଚାଷବାସ ଯେହେତୁ କାମ, ଚାଷୀ ଲୋକ, ଆଗକୁ ବଢ଼ି ପାରିଲି। ତଥାପି ସେଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଇଂଲିଶ ମିଡ଼ିୟମ୍ ସ୍କୁଲ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି।
ଏବେ ଦେଉଛନ୍ତି, ଟିଚର ଅଛନ୍ତି ଆପଣ ଇଂଲିଶ ମିଡ଼ିୟମ ସ୍କୁଲରେ। ସାର୍, ଆପଣଙ୍କ ପେସା କିନ୍ତୁ ହେଉଛି ଚାଷ କରିବା।
ନିଶା ସଙ୍ଗୀତ।
ଜଣେ ଚାଷୀ ଆପଣ, ଆମେ ଯାହାକୁ ସବୁବେଳେ ସମ୍ମାନ ଦେଉ କି ସେମାନେ ଅଛନ୍ତି ଅନ୍ନଦାତା, ସେମାନେ ଆମଙ୍କର, ସେମାନେ ଅଛନ୍ତି ବୋଲି ଆମେ ମୁଠେ ଆହାର ପାଉଛୁ। ସାର୍, କିନ୍ତୁ ନିଶା ଆପଣଙ୍କର ସଙ୍ଗୀତ। ସାର୍, କେମିତି ନିଶାକୁ ନେଇକି ଆପଣ ଯେତେବେଳେ ଆଗକୁ ବଢ଼ିଲେ, ପୁଣି ନିଶା ବି ଆପଣଙ୍କ ପେସା ହେଇଯାଇଛି, ଆପଣ ଟିଚର ହିସାବରେ କାମ କରୁଛନ୍ତି। ସାର୍, କେମିତି ଦୁଇଟାକ ଜର୍ଣ୍ଣି ଆପଣ ସମ୍ଭାଳୁଛନ୍ତି? ଏପଟେ ଚାଷ କରିବା, ସେଠି ପୁରା ଫୋକସ୍ କରିବା ରହିବାକୁ ପଡ଼ିବ।
ଆଜ୍ଞା, ସକାଳୁ ସନ୍ଧ୍ୟାବେଳେ ଯାକେ ଧର ଚାଷବାସ କାମ ଚାଲେ, ସନ୍ଧ୍ୟା ସମୟରେ ସଙ୍ଗୀତ 10ଟା ଯାକେ ସାଧନା କରାଯାଏ। ତାପରେ ସବୁ ବାରରେ ନୁହଁ ତ, ବାର ସପ୍ତାହ ଭିତରୁ 2-3 ବାର ଯାଇକି ଶିକ୍ଷାଦାନ କରାଯାଏ।
ସାର୍, ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି ଆପଣ?
ଆଜ୍ଞା, ଭଜନ, ଜଣାଣ, ମେଳା ସବୁଥିରେ ବୋଲାଯାଏ।
ସାର୍, କେବେ ଆପଣଙ୍କୁ ରିଆକ୍ସନ୍ ମିଳିଛି, ଆପଣଙ୍କ ଗୀତ ଶୁଣି ସମସ୍ତେ ଆପଣଙ୍କୁ କିଛି କହିଛନ୍ତି, କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି, ଆପଣଙ୍କୁ ଯାହା ଭଲ ଲାଗିଛି, ବହୁତ ମନେ ରହିଛି?
ଅନୁଭୂତି ଅଛି କି ଛତିଆରେ ଗୋଟେ ଆମର ପ୍ରୋଗ୍ରାମ ହେଉଥିଲା, ସେଇଠି ବହୁତ ସଫଳତା ମିଳିଥିଲା, ଭଲ ଭଲ ପାଇବା ବାଣ୍ଟିଥିଲେ।
ସାର୍, କୋଉ କୋଉ ଗୀତ ଆପଣ ସାର୍ ଗାଇଥିଲେ?
ସେ କହିବେ ଯଦି ସେ ପଦର ଗୀତ ଗାଇକି ଶୁଣେଇବି।
ହଁ, ନିହାତି, ନିହାତି।
ଆଜ୍ଞା।
ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ, ସ୍ରୋତରେ ସୋଧାବରସେ, ସ୍ରୋତରେ ସୋଧାବରସେ ଧୃତି ନାଶେ ମଜି ମନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛେ କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ।
ଖୁବ ସୁନ୍ଦର ସାର୍। କିନ୍ତୁ ସାର୍, କୁହାଯାଏ କି ଯେଉଁମାନେ ବି ଗୀତ ଗାଆନ୍ତି ପ୍ରତ୍ୟେକ ଦିନ ରିଆଜ ମଧ୍ୟ କରିବା ଦରକାର। ସାର୍, ଆପଣଙ୍କର ଏଇଟା କେମିତି ଚାଲେ ବା ସକାଳୁ ଆପଣ ପ୍ରତିଦିନ ରିଆଜ
ସକାଳେ ଚାଷବାସ କାମ, ସନ୍ଧ୍ୟା ସମୟଠୁ ମା ମଙ୍ଗଳା ପୀଠରେ ବିଭିନ୍ନ ଅନୁଷ୍ଠାନରେ 9ଟା 10ଟା ଯାକେ 2-4 ଘଣ୍ଟା ରିଆଜ କରେ, ଅଭ୍ୟାସ କରେ।
ପିଲାମାନଙ୍କ ଭିତରେ ମଧ୍ୟ ସାର୍ ସେ ଆଗ୍ରହଟି ଦେଖୁଛନ୍ତି ଆପଣ ଯେତେବେଳେ
ବଡ଼ ଝିଅ, ଦୁଇ ଝିଅ, ବଡ଼ ଝିଅ +2 ଫାର୍ଷ୍ଟ ସାଇନ୍ସରେ ପଢ଼ୁଥିଲି, ଆଉ ସାନ ଝିଅ ବହୁତ ଛୋଟ। ବଡ଼ ଝିଅ ବୁଲାବୁଲି କରେ, ଏବେ ପଢ଼ାଟା ଯେଉଁ ଫାର୍ମାସିଷ୍ଟ ବୋଲି କହୁଛି, ଟିକେ ବୁଲାବୁଲି କରେ।
ଠିକ୍ ଅଛି।
ଏବେ ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଶୁଣିବାର ସେ ସୁଯୋଗ ଆମେ ପାଉଛେ। ଆଗକୁ ମଧ୍ୟ ଆଲୋଚନା କରିବା। ସାର୍ ଅଛନ୍ତି। ସାର୍, ଛୋଟବେଳର ସ୍ମୃତି ସେମିତି କିଛି ରହିଛି ଆପଣଙ୍କର? ପିଲାବେଳର ସମୟଟି କେମିତି କଟିଛି? କେତେ ଭାଇ ଭଉଣୀ ପରିବାରରେ ଆପଣ କେତେ ଜଣ? ସମସ୍ତଙ୍କର ବିଶ୍ୱାସ ଆପଣଙ୍କ ଉପରେ କ'ଣ ଥିଲା? ଯେମିତି ଆପଣଙ୍କର ଇଚ୍ଛା ଥିଲା କି ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବେ, ତାକୁ ମଧ୍ୟ ଆପଣ ଜାରି ରଖିଛନ୍ତି।
ଆମର ଦୁଇ ଭାଇ ଗୋଟେ ଭଉଣୀ।
ଆଜ୍ଞା।
ସମସ୍ତଙ୍କର ବାପା ତାଙ୍କରି ଯୋଗୁଁ ମୁଁ ଆଜି ଏ ସ୍ଥାନରେ ଆସି ବସିପାରିଛି। ସମସ୍ତଙ୍କର କୋଅପରେଟିଭ ମୋ ପ୍ରତି ରହିଛି। ପିଲାଟି ଦିନରୁ ଚାଷବାସ କରେ, ନିଶା ସଙ୍ଗୀତ କରେ, ସବୁ ତାଙ୍କର ସମସ୍ତଙ୍କର ସହଯୋଗ ଥିବାରୁ ମୁଁ ଏଠି ଆସି ପହଞ୍ଚି ପାରିଛି।
ସେ ସ୍କୁଲ ବେଳର ସମୟ ଆପଣଙ୍କର କେମିତି, ଯାହା ଆପଣ କହୁଥିଲେ କି ଛୋଟବେଳୁ ହିଁ ଆପଣ ଗାଁରେ ଗୀତ ଗାଇବା ଆରମ୍ଭ?
ହଁ, ଆମର କୀର୍ତ୍ତନ ମଣ୍ଡଳୀ ଅଛି। ସେ କୀର୍ତ୍ତନ ମା ମଙ୍ଗଳା କୀର୍ତ୍ତନ ମଣ୍ଡଳୀ, ମହାଦେବ କୀର୍ତ୍ତନ ମଣ୍ଡଳୀ, ସେଥିରେ ସବୁଠି କୀର୍ତ୍ତନ ହୁଏ, ଭଜନ ଚାଲେ, ମେଳା ସବୁ ସେଇ ମାଆଙ୍କ ପୀଠରେ ହୁଏ।
ସାର୍, ସଙ୍ଗୀତ ମହାବିଦ୍ୟାଳୟର ଅନୁଭୂତି କ'ଣ ସାର୍ ଥାଏ ଯେତେବେଳେ ଆପଣ ଆସିଲେ ସଙ୍ଗୀତ ମହାବିଦ୍ୟାଳୟକୁ ନେଇକି ଗୋଟେ ନୂଆ ସ୍ୱପ୍ନ ନେଇକି ଆପଣ ଆସିଥିବେ?
ସଙ୍ଗୀତ ମହାବିଦ୍ୟାଳୟ ଅନୁଭୂତି କହୁଛି, ଆମର ଜାନୁଆରୀ 26 ଯେଉଁ ଅଗଷ୍ଟ 15କୁ ଯେଉଁ ଆମର ପ୍ରୋଗ୍ରାମ ହୁଏ, ପତାକା ଉତ୍ତୋଳନ ହୁଏ, ଭଜନ ସମ୍ରାଟ ଭିକାରୀ ବଳଙ୍କ ସାଥିରେ ନିଜେ ତାଙ୍କ ସାଥିରେ ଯାଇକି କୋରସ ଗାଇକି ସବୁ ପିଲାମାନଙ୍କ ସାଙ୍ଗେ ଯେଉଁ ଓଟିଏମ୍ ଷ୍ଟାଫ୍ କଲେଜ ଥିଲା, ତାର ଏମିତି ପତାକା ଉତ୍ତୋଳନ କରି ମାନେ ଯେଉଁ ଗାଇବୁ, ତାହାର ଅନୁଭୂତି କହିଲେ ଗୁରୁଙ୍କ ସାଙ୍ଗରେ ସାଥିରେ ଭଜନ ସମ୍ରାଟ ଛାତ୍ର ହେଇପାରିଛି, ସେୟା ବହୁତ ଗର୍ବର କଥା।
ନିହାତି, ଆପଣ ଯାହାଠୁ ବି ଶିଖନ୍ତୁ, କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟ ପହଞ୍ଚିଗଲେ ଜଣେ ଭଲ ଭାବେ ମାଝି ହେଇଯାଏ ବା ଭଲ ମୂର୍ତ୍ତିଟେ ଯେମିତି ଗଢ଼ିବା ପାଇଁ ଜଣେ ବିଶିଷ୍ଟ ଗୁରୁଙ୍କ ଦରକାର, ସେମିତି ଜଣେ ତିଆରି ହେଇଯାଏ। ଆପଣଙ୍କ ଠାରୁ ଆଉ କିଛି ଶୁଣିବୁ। ଆପଣଙ୍କର ନିଜ କିଛି ଲେଖାଲେଖି କରିଛନ୍ତି, ନିଜେ କିଛି ଗୀତ ଲେଖୁଛନ୍ତି? ତ ଆପଣଙ୍କର ସେଇ ନିଜ ଗୀତ ଯାହା ଆପଣ କମ୍ପୋଜ କରିଥିବେ, ସେମିତି ଗୋଟେ ଗୀତ ଶୁଣିପାରିବେ କି?
ନିଜ ଗୀତ ନୁହେଁ, ମୋର ସାନ ଭାଇ ଆମ ଗାଁର ସତ୍ସଙ୍ଗ ଗ୍ରାମର ତପନ ରାଉତ, ସେ ଲେଖିଛନ୍ତି ଗୋଟେ ପଦ, ମୁଁ ତାକୁ ସ୍ୱର କରିଛି, କଣ୍ଠ ସେଥିରେ ପଦ ଶୁଣାଉଛି। ଭବସାଗରରୁ କରଇ ପାରେ କଳା ନାଉରେ, ସେ କଳା ନାଉରେ, ଭାବରେ ବନ୍ଦିଲେ ତାଙ୍କୁ ଆଶ୍ରା କରେ, କରଇ ପାରି ସେ କରଇ ପାରି, ଭବସାଗରରୁ କରଇ ପାରେ କଳା ନାଉରେ, ସେ କଳା ନାଉରେ। ଜୀବନଟା ଗୋଟେ ମନୁଆ ଚଢ଼େ, ମନୁଆ ଚଢ଼େ।
ସହିତ ଅଛନ୍ତି ସନ୍ତୋଷ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆମେ ଆଲୋଚନା ବି କରୁଛେ। ସାର୍, ଆପଣ ତ ସଙ୍ଗୀତକୁ ଆଗକୁ ବଢ଼େଇଛନ୍ତି, ପରିବାର ସେମିତି କିଏ ଅଛନ୍ତି ଯିଏକି ଆପଣଙ୍କର ଏଇ ସଙ୍ଗୀତ ଯାତ୍ରାକୁ ଆଗକୁ ନେବେ?
ଝିଅମାନେ ଶିଖୁଛନ୍ତି, ଦୁଇ ଝିଅ, ଦୁଇ ଝିଅରୁ ବଡ଼ ଝିଅ ପାଠ ପଢ଼ାରେ ବେଶୀ ଧ୍ୟାନ ଦେଇଛି, ବୋଲୁଥିଲା। ସାନ ଝିଅର ଅଛି, ବୟସ କମ୍, ତୃତୀୟ ପଢ଼ୁଛି ତ ସେଇ ତା ଦେହରେ ଦେଖିବାକୁ ପାଉଛି ସଙ୍ଗୀତ ଅଛି।
25 ବର୍ଷର କ୍ୟାରିୟର ଆପଣଙ୍କର, ଆଗକୁ କ'ଣ ସ୍ୱପ୍ନ ଦେଖନ୍ତି ନା ସେମିତି କିଛି ବଡ଼ ସ୍ୱପ୍ନ ନାହିଁ, ସମସ୍ତଙ୍କୁ ଖୁସି କରିବେ ଗୀତ ଗାଇକି?
ଆଜ୍ଞା, ସଙ୍ଗୀତ ଭଲ ପାଇଛି ମାନେ ଛାଡ଼ି ହେଉନି, ଚାଷ କାମ ଚାଲିଛି, ସେଇ ଭଗବାନଙ୍କ କଥା। କୃଷକ ଯୋଗାଏ ଦାନା ଗଣ୍ଡାକ, ତଣ୍ଟି ଯୋଗାଏ କନା, ନିଜେ ପଛେ ଉପାସ ରହେ କାହାକୁ ନ କରେ ମନା।
ସାର୍, କିନ୍ତୁ ଆପଣଙ୍କ ସହିତ ତବଲା ବାଦକ ବା ତାବଲିଷ୍ଟ ଅଛନ୍ତି, ତାଙ୍କ ବିଷୟରେ କୁହନ୍ତୁ, କେତେ ଦରକାର ଜଣେ ଭଲ ଗାୟକ ପାଇଁ ତବଲିଷ୍ଟର, ଗୋଟେ ଭଲ ତାବଲିଷ୍ଟଙ୍କର କେତେ ସହଯୋଗ ଦରକାର?
ଆଜ୍ଞା, ସଙ୍ଗୀତ ଗୀତ ବାଦ୍ୟ ନୃତ୍ୟ, ଗୀତ ବାଦ୍ୟ ନୃତ୍ୟ ନହେଲେ ତ୍ରୟ ସଙ୍ଗୀତ ମୂର୍ଚ୍ଛତେ। ବାଦ୍ୟ ତିନିର ସମ୍ମିଶ୍ରଣକୁ ସଙ୍ଗୀତ ବୋଲାଯାଏ। ଗୀତ ବାଦ୍ୟ ନୃତ୍ୟ ବାଦ୍ୟ ନିହାତି, ତାଳ ବାଦ୍ୟ ନହେଲେ ସଙ୍ଗୀତ ମାନେ ନିରର୍ଥକ। ସଙ୍ଗୀତ ରିଦିମ୍ ହେଲା ତାଳ ବାଦ୍ୟ ମୁଖ୍ୟ, ଯେମିତି ସାଥୀ ସିଏ ଆମର ତାବଲା ହେଲା ସାଥୀ ସଙ୍ଗୀତର।
କିନ୍ତୁ ଆପଣ କହିଲେ ଷ୍ଟେଜ ଶୋ କରିଛନ୍ତି, ଆପଣ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଏବେ ଶିଖାଉଛନ୍ତି, କିଛି ଅଫର ଆସିନି ଆପଣଙ୍କୁ ଫିଲ୍ମରେ ଗାଇବା ପାଇଁ ବା ଆକାଶବାଣୀରେ କେବେ ଗାଇଛନ୍ତି କି? ଆଉ କ'ଣ ନୂଆ ଉପଲବ୍ଧି ରହିଛି ସାର୍ ଏତେ ବର୍ଷର କ୍ୟାରିୟର ଆପଣ?
ଆଜ୍ଞା, ଯାତ୍ରା ପାର୍ଟିରେ ଆମର ଆସିଥିଲା ଅଫର, କିନ୍ତୁ ଘର ଛାଡ଼ିଲେନି, ଯାଇ ହେଲେନି। ଚାଷବାସ ସାରିକି ଯେତେବେଳେ ଘରର ବଡ଼ ପୁଅ ସବୁ ଦାୟିତ୍ୱ ମୁଣ୍ଡରେ ରହିଲା, ଆଉ ଯାଇ ଫେରିଲାନି। ଆଉ
ସେ କ'ଣ ବାର୍ତ୍ତା ଆପଣ ଦେବେ? କାରଣ ଆପଣ ଦେଖୁଛନ୍ତି ଏବେ ପିଲାମାନେ ପୁରା ମାଜି ହେଇକି ଆସୁଛନ୍ତି, ଅର୍ଥାତ୍ ଛୋଟବେଳୁ ହିଁ ପିଲାମାନଙ୍କୁ ନିଜ ବାପା ମା ମାନେ ସେମାନଙ୍କର ଯାହା ଇଚ୍ଛା ରହୁଛି, ଯିଏ ସଙ୍ଗୀତ ପାଇଁ ଚାହୁଁଛି ସଙ୍ଗୀତ କ୍ଷେତ୍ରରେ ତାକୁ ଛାଡ଼ୁଛନ୍ତି, ଯାହାର ନୃତ୍ୟ ପ୍ରତି ଇଚ୍ଛା ରହୁଛି ତାକୁ ନୃତ୍ୟ ପ୍ରତି ସେ ପ୍ରଶିକ୍ଷଣ ଦିଆଯାଉଛି। ଏଇ ଯେଉଁ ଧାରାଟି ଜାରି ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି? ଆଉ ନୂଆ ପିଲାମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବାର୍ତ୍ତା ଆପଣଙ୍କର କ'ଣ ରହିବ?
ଏଇଟା ଭଲ ଶୁଭ ସଂକେତ। ଏଇଟା ଯିଏ ଯେଉଁ ବାବଦରେ ପିଲା ଯାଉଛନ୍ତି, ସାଧା ନୃତ୍ୟ ହେଉ କି ଗୀତ ହେଉ, ସାଧନା ଆଗେ, ଆଗେ ସାଧନା ପରେ ଆଉ ଯାହା। ସାଧନା କଲେ ହିଁ ସିଦ୍ଧି ମିଳିବ। ଯିଏ ଚାହୁଁଛନ୍ତି ତାକୁ ଯେଉଁ ବାଟେ ଯିବା ପାଇଁ ତାଙ୍କ ଇଚ୍ଛା, ସେଥିରେ ଛାଡ଼ିଦେବା ଉଚିତ, ମୁଁ ଏହା କହୁଛି। ଆଉ
ସାର୍, ଶେଷରେ ଆଉ ଗୋଟେ ଛୋଟ ଗୀତ ଆମେ କେବଳ ମୁଖଡ଼ା ଶୁଣିବା, ତାପରେ ଆମେ ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା।
ଆଜ୍ଞା। ସରେ ମ ପ ମ ପ ନି ସା ନି ପ ସରେ ମ ରେ ମ ପ ମ ପ ନି ପ ମ ମ ପ ନି ସା ନି ସା ନି ସା ପ ନି ପ ନି ମ ପ ମ ପ ରେ ମ ରେ ସରେ ମ ପ ନି ପ ମ ରେ ସା ନି ପ ମ ରେ ରେ। ଓ ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଦୀପ ତ ଯେମିତି ଜ୍ୟୋତି ବିନା, ଦେହ ତ ସେମିତି ପ୍ରାଣ ବିନା। ପ୍ରଭୁଙ୍କର ଦାନ ଏଇ, ପ୍ରଭୁଙ୍କର ଦାନ ଏଇ ସ୍ୱର ମୂର୍ଚ୍ଛନା, ଆ ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା। ସାରି ମା ସାରି ମା ରି ମା ସାରି ସା ମା ରେ ମା ରେ ମା ରେ ମା ପା ରେ ମା ପା ମା ପା ରେ ମା ରେ ପା ମା ପା ମା ମା ପା ନି ମା ପା ନି ପା ନି ମା ପା ପା ନି ପା ନି ପା ନି ରେ ପା ନି ସା ପା ନି ରେ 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 ପା ନି ସା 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 ନି ସା ନି ସା ପା ନି ପା ନି ମା ପା ମା ପା ରେ ମା ରେ ମା ନି ସା ନି ସା ପା ନି ପା ନି ମା ପା ମା ପା ରେ ମା ରେ ସା ରେ ମା ପା ନି ପା ମା ରେ ସା। ସ୍ୱର ଲୟ ତାଳେ ତାଳେ ଝରିଲେ ସ୍ୱର ଜଗତରେ ଝରେ ଶାନ୍ତି ସୁଧା ମଲ୍ହାର। ଜୀବନେ ଥିଲେ କି ସୁର ସାଧନା ମଧ୍ୟରେ ମିଳଏ ଗୁରୁ କରୁଣା, ସେ କରୁଣା ଦିଏ ମଧ୍ୟ ଗୁରୁ ଦକ୍ଷିଣା। ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା।
ଖୁବ୍ ସୁନ୍ଦର ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣାଇଥିବାରୁ, ଆମ ଦର୍ଶକଙ୍କୁ ମଧ୍ୟ ଶୁଣାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା ସମସ୍ତଙ୍କୁ କର୍ମକର୍ତ୍ତାକୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଆଜ୍ଞା ସାର୍। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।